ପାକିସ୍ତାନରେ ପୁଣି ଆତ୍ମଘାତୀ ବିସ୍ଫୋରଣ। ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱାରେ ଶାନ୍ତି ଶୋଭାଯାତ୍ରା ବେଳେ ଫୁଟିଲା ବୋମା। 7 ମୃତ, 18ରୁ ଅଧିକ ଆହତ। କବାଲ ଟାଉନ ପୁଲିସ ଷ୍ଟେସନ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବେଳେ ଅଘଟଣ। ବିସ୍ଫୋରଣ ପଛରେ କାହାର ହାତ ଏବେ ବି ଅସ୍ପଷ୍ଟ। 2 ବର୍ଷ ପରେ ସର୍ବସାଧାରଣକୁ ଆସିବେ ଶେଖ ହସିନା। ନୂଆଦିଲ୍ଲୀରୁ ସାରା ବିଶ୍ୱକୁ ସମ୍ବୋଧିତ କରିବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ଏଫସିସି କାର୍ଯ୍ୟକ୍ରମରେ ଭର୍ଚୁଆଲରେ ପ୍ରେସ୍ ବ୍ରିଫିଂରେ ପକ୍ଷ ରଖିବେ ହସିନା। ସୋଶାଲ ମିଡିଆରେ ହେବ ଲାଇଭ୍ ଟେଲିକାଷ୍ଟ। ଛାତ୍ର ଆନ୍ଦୋଳନ ଉଗ୍ର ହେବା ପରେ 2024 ଅଗଷ୍ଟ 5ରେ ଢାକା ଛାଡ଼ିଥିଲେ ଶେଖ ହସିନା। 82 ଜୀବନ ନେଲାଣି ଆସାମ ବନ୍ୟା। ପ୍ରଭାବିତ ହୋଇଛନ୍ତି 7 ଜିଲ୍ଲାର 1,78,000ରୁ ଉର୍ଦ୍ଧ୍ୱ ଲୋକ। ହଜାର ହଜାର ବିପନ୍ନ ବାସହରା, ଉଜୁଡ଼ି ଯାଇଛି ଚାଷବାସ। 349ଟି ଗାଁର ଲକ୍ଷାଧିକ ଲୋକ ଏବେ ବି ଜଳବନ୍ଦୀ। ପ୍ରସନ ଓ ଧନସିରି ନଦୀରୁ ହଟୁନି ବିପଦ ସଂକେତ। ଆସନ୍ତା 7 ତାରିଖରୁ କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ। ହିମସ୍ଖଳନ ନେଲା ପ୍ରସିଦ୍ଧ ପର୍ବତାରୋହୀଙ୍କ ଜୀବନ। ନିର୍ମଲ ପୁର୍ଜାଙ୍କ ସମେତ 10 ମାଉଣ୍ଟେନିୟରଙ୍କ ଅକାଳ ମୃତ୍ୟୁ। ଅଘଟଣ ପୂର୍ବର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଜୁଲାଇ 30ରେ ପାକିସ୍ତାନର ବ୍ରଡ ପିକ୍ ଶୃଙ୍ଗରେ ଭୟଙ୍କର ହିମସ୍ଖଳନରେ ହୋଇଥିଲେ ନିଖୋଜ। ଆଜି ଉଦ୍ଧାର ହେଲା ମୃତଦେହ। 14ଟି ଶୃଙ୍ଗ ଆରୋହଣ ପରେ ସୃଷ୍ଟି କରିଥିଲେ ବିଶ୍ୱ ରେକର୍ଡ। ପୁଣି ତେଜିଲା କଙ୍ଗନା ହୃତିକ କଳି। ହୃତିକଙ୍କ କମେଣ୍ଟ ପରେ ଚିହିଁକି ଉଠିଲେ କଙ୍ଗନା ରାନୌତ। କହିଲେ, ପାଟ ବିରୋଧରେ ହୋଇଥିବା ଟ୍ରୋଲିଂକୁ ବନ୍ଦ କର, ବିବାଦକୁ ଆହୁରି ବଢ଼ାଇବା ମନ୍ତବ୍ୟକୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଯନ୍ତର ମନ୍ତର ଆନ୍ଦୋଳନ ଓ ପରେ ସଠିକ ପ୍ରସଙ୍ଗ ଓ ତଥ୍ୟ ଆଧାରରେ ବିଚାର ନ୍ୟାୟ ସଙ୍ଗତ କହିଥିଲେ ହୃତିକ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ବଡ଼ ଝଟକା। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ବାଦ ପଡ଼ିଲେ ଜସପ୍ରୀତ ବୁମରା। ମେଡିକାଲ ଫିଟନେସ୍ ଟେଷ୍ଟରେ ହୋଇପାରିଲେନି ଉତ୍ତୀର୍ଣ୍ଣ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଫିଲ୍ଡିଂ ସମୟରେ ବାମ ଆଣ୍ଠୁରେ ଲାଗିଥିଲା ଆଘାତ। ଖୁବ୍ ଶୀଘ୍ର ବଦଳ ଖେଳାଳି ଘୋଷଣା କରିବ ଚୟନ କମିଟି। ଅଗଷ୍ଟ 15ରୁ ଶ୍ରୀଲଙ୍କାର ଗ୍ୟାଲେରେ ଖେଳାଯିବ ପ୍ରଥମ ଟେଷ୍ଟ।